ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 18 ତାରିଖ ଶନିବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ଯୋଜନାକୁ ବର୍ତ୍ତମାନ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟରେ ଗଣନା କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଏପର୍ଯ୍ୟନ୍ତ 22ଟି କିସ୍ତି ପ୍ରଦାନ କରିଛି। 22ତମ କିସ୍ତି ସମ୍ପ୍ରତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି ଏବଂ ସମସ୍ତେ ଏବେ 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ନୂତନ ଚାଷୀମାନେ ମଧ୍ୟ ଯୋଗ ଦେଇପାରିବେ କି? ଏହି ଯୋଜନାର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ନୂତନ ଚାଷୀମାନେ ମଧ୍ୟ ଏହାର ଲାଭ ପାଇବାକୁ ଯୋଗ୍ୟ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ସରକାରୀ ସହାୟତା ପାଇବା ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ଆବେଦନ କରିପାରିବେ। ଯୋଗ୍ୟତା ମାନଦଣ୍ଡ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟତା ନିର୍ଣ୍ଣୟ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥାପନ କରାଯାଇଛି। ଆବେଦନକାରୀମାନେ ଭାରତୀୟ ନାଗରିକ ହେବା ଉଚିତ ଏବଂ ସେମାନଙ୍କ ନାମରେ ପଞ୍ଜୀକୃତ ଚାଷ ଜମିର ରେକର୍ଡ ରହିବା ଉଚିତ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ଏହା ନିଶ୍ଚିତ କରେ ଯେ କିସ୍ତିଗୁଡ଼ିକ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। କିଏ ଲାଭ ପାଇବାକୁ ଅଯୋଗ୍ୟ? ଏହି ଯୋଜନା ସମସ୍ତ ଚାଷୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସଂସ୍ଥାଗତ ଜମିଦାର, ସରକାରୀ କର୍ମଚାରୀ, 10,000 କିମ୍ବା ତାଠାରୁ ଅଧିକ ପେନ୍ସନ ପାଉଥିବା ବ୍ୟକ୍ତି ଏବଂ ଆୟକର ଦାତାଙ୍କୁ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ କରାଯାଏ ନାହିଁ। ଏହା ସହିତ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ସେମାନଙ୍କର ଇ କେୱାଇସି ଯାଞ୍ଚକରଣ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ, ଏକ ଓଟିପି ଆଧାରିତ ପଦ୍ଧତି ମାଧ୍ୟମରେ କିମ୍ବା ବାୟୋମେଟ୍ରିକ୍ ପ୍ରମାଣୀକରଣ ମାଧ୍ୟମରେ। ଆବେଦନର ବିଭିନ୍ନ ପଦ୍ଧତି। କୃଷକମାନେ ଏହି ଯୋଜନା ପାଇଁ ବିଭିନ୍ନ ମାଧ୍ୟମରେ ଆବେଦନ କରିପାରିବେ। ସେମାନେ ସେମାନଙ୍କ ଗ୍ରାମ ପଟୁଆରୀ, ଭୂମି ରେକର୍ଡ ଅଧିକାରୀ, ରାଜସ୍ୱ ଅଧିକାରୀ କିମ୍ବା ଅନ୍ୟ ଅଧିକୃତ ସଂସ୍ଥାଙ୍କଠାରୁ ସହାୟତା ଲୋଡ଼ିପାରିବେ। ବିକଳ୍ପ ଭାବରେ ଚାଷୀମାନେ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ନିଜେ ଅନଲାଇନରେ ଆବେଦନ କରିପାରିବେ କିମ୍ବା ସେମାନେ ସେମାନଙ୍କ ନିକଟତମ ସାଧାରଣ ସେବା କେନ୍ଦ୍ର, ସିଏସ୍ସିକୁ ଯାଇ ପଞ୍ଜୀକରଣ କରିପାରିବେ। ପ୍ରଚଣ୍ଡ ହେଲାଣି ଖରା। ସକାଳୁ ସକାଳୁ ଘରୁ ବାହାରିବା ବି ମୁସ୍କିଲ ହୋଇଯାଉଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁର ପ୍ରଭାବ ସାରା ଭାରତରେ ଦେଖାଇବା ଆରମ୍ଭ କଲାଣି। ଗତ ମାର୍ଚ୍ଚ ମାସରୁ ଗ୍ରୀଷ୍ମର ତୀବ୍ରତା ବୃଦ୍ଧି ପାଇଥିବା ବେଳେ ଏବେ ବେଳକୁ ବେଳ ଏହା ତୀବ୍ର ହେବାରେ ଲାଗିଛି। ସେପଟେ ତୀବ୍ର ଗ୍ରୀଷ୍ମ ତାପ ଓ ଲୁର ପ୍ରଭାବକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର ବଡ଼ ସିଦ୍ଧାନ୍ତ ନେଇଛନ୍ତି। ସେ କହିଛନ୍ତି ଯେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା ଅଟେ। ଏହି ପରିସ୍ଥିତିକୁ ମନରେ ରଖି ଛତିଶଗଡ଼ ସରକାର ସ୍କୁଲମାନଙ୍କ ପାଇଁ ଗ୍ରୀଷ୍ମ ଅବକାଶକୁ ପୂର୍ବରୁ ଘୋଷଣା କରିଛନ୍ତି। ଏବେ 20 ଏପ୍ରିଲରୁ 15 ଜୁନ୍ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଛୁଟି ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବଢ଼ୁଛି ଏବଂ ଲୁର ପ୍ରଭାବ ମଧ୍ୟ ଗୁରୁତର ହେଉଛି। ଏହିପରି ସମୟରେ ଛୋଟ ଛୋଟ ଶିଶୁମାନଙ୍କୁ ସ୍କୁଲକୁ ପଠାଇବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀମାନେ ତୀବ୍ର ଗ୍ରୀଷ୍ମତାପରୁ ରକ୍ଷା ପାଇପାରିବେ ଓ ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଛି। ସେପଟେ ଓଡ଼ିଶାରେ ପିଲାମାନଙ୍କୁ ପ୍ରବଳ ଗରମରୁ ଆଶ୍ୱସ୍ତି ଦେବା ପାଇଁ ବର୍ତ୍ତମାନ ସକାଳୁଆ ସ୍କୁଲ ଚାଲିଛି। ଆଗକୁ କେବେ ଛୁଟି ହେବ, ସେନେଇ କଳ୍ପନା ଜଳ୍ପନା ଜାରି ରହିଛି। ଓଡ଼ିଶାରେ ବଢ଼ୁଥିବା ତୀବ୍ର ଗରମକୁ ଦୃଷ୍ଟିରେ ରଖି ଖରାଛୁଟି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୟାନ ଆସିଛି। ସରକାର କହିଛନ୍ତି ଯେ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ଏକ ଧରଣର ନିଷ୍ପତ୍ତି ନେବା ପ୍ରତ୍ୟେକ ସ୍ଥିତିରେ ସମ୍ଭବ ନୁହେଁ। ତେଣୁ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଛୁଟି ସମ୍ପର୍କିତ ନିଷ୍ପତ୍ତି ନିଆଯିବ। ସରକାରଙ୍କ ଅନୁସାରେ ଯେଉଁ ଜିଲ୍ଲାମାନଙ୍କରେ ଅସହ୍ୟ ଗରମ ଓ ଲୁର ପ୍ରଭାବ ବେଶୀ ରହିଛି, ସେଠାରେ ଜିଲ୍ଲାପାଳଙ୍କ ମତାମତ ଓ ସ୍ଥିତି ରିପୋର୍ଟକୁ ଧ୍ୟାନରେ ରଖି ଖରାଛୁଟି ଘୋଷଣା କରାଯିବ। ବିଶେଷକରି ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ତାପମାତ୍ରା ବେଶୀ ଥିବାରୁ ସରକାର ଏହାକୁ ଗୁରୁତ୍ୱ ସହ କଳ୍ପନା କରୁଛନ୍ତି। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପିଲାମାନଙ୍କ ସୁରକ୍ଷା ସରକାର ପାଇଁ ସର୍ବପ୍ରଥମ ପ୍ରାଥମିକତା। ଏହିପରି ପରିସ୍ଥିତିରେ ତାପମାତ୍ରା ଓର ପ୍ରଭାବକୁ ଧ୍ୟାନରେ ରଖି ଯଥୋଚିତ ପଦକ୍ଷେପ ନିଆଯିବ। ଏହା ସହିତ ଏସ୍ଆର୍ସିଙ୍କ ଦ୍ୱାରା ସମୀକ୍ଷା ପରେ ହିଁ ଅନ୍ତିମ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାରେ ତାତି 45 ଡିଗ୍ରୀ ଛୁଇଁପାରେ। ଟିଟିଲାଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଓ ଝାରସୁଗୁଡ଼ାରେ ତାପମାତ୍ରା ବଢ଼ି 45 ଡିଗ୍ରୀରେ ପହଞ୍ଚିପାରେ। ବରଗଡ଼, ରାଉରକେଲା, ଅନୁଗୁଳ, ଭବାନୀପାଟଣା ଓ ବୌଦ୍ଧରେ ବି 43 ଡିଗ୍ରୀ ଛୁଇଁବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଅସମ୍ଭାଳ ତାତି ହେବ। ପାଣିପାଗ ବିଭାଗ ଆସନ୍ତା 19 ତାରିଖ ଯାଏ ତାତିକୁ ନେଇ ଏଭଳି ଆକଳନ କରିଛି। 16 ତାରିଖରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଓ ଗୁଳୁଗୁଳି ହୋଇପାରେ। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା ଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ ଓ ଗଜପତିରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 17 ତାରିଖରେ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ।
ତତଲା ପବନ ବହିବା ଯୋଗୁଁ ଜନଜୀବନକୁ ଅସ୍ତବ୍ୟସ୍ତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଗରମ ଓ ଗୁଳୁଗୁଳି ହୋଇପାରେ। ଉତ୍ତର ଓଡ଼ିଶାରେ ଝଡ଼ବର୍ଷା ଆଶଙ୍କା ଅଛି। 18 ଓ 19 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ଏହି 2 ଦିନ ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଟିଟିଲାଗଡ଼ରେ ଦିନ ତାପମାତ୍ରା ସର୍ବାଧିକ 42 ଡିଗ୍ରୀ ରେକର୍ଡ ହୋଇଛି। ଭବାନୀପାଟଣାରେ 41.8, ଝାରସୁଗୁଡ଼ାରେ 41.6, ହୀରାକୁଦ, ସମ୍ବଲପୁର ଓ ବଲାଙ୍ଗୀରରେ 41, ବୌଦ୍ଧ ଓ ନୂଆପଡ଼ାରେ 40 ଡିଗ୍ରୀ ରେକର୍ଡ ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆମେରିକୀୟ ସେନା ଇରାନର ବନ୍ଦର ଏବଂ ଉପକୂଳ ଅଞ୍ଚଳଗୁଡ଼ିକୁ ନୌସେନା ଦ୍ୱାରା ଘେରାବନ୍ଦୀ କରିବା ଆରମ୍ଭ କରିଦେଇଛି। ଅନ୍ୟପଟେ ଏହାର ପାଲଟା ଜବାବ ଦେଇ ଇରାନ ମଧ୍ୟ ପାରସ୍ୟ ଉପସାଗର ଏବଂ ଓମାନ ଉପସାଗରର ବନ୍ଦରଗୁଡ଼ିକୁ ଟାର୍ଗେଟ କରିବାକୁ ଧମକ ଦେଇଛି। ଏହାଦ୍ୱାରା ବିଶ୍ୱସ୍ତରୀୟ ଶକ୍ତି ସଙ୍କଟ ଆହୁରି ଗଭୀର ହୋଇଛି, ଯେଉଁ କାରଣରୁ ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଛି। ଭାରତ ନିଜର ଅଶୋଧିତ ତୈଳ ଆବଶ୍ୟକତାର ପ୍ରାୟ ଅଧା ଭାଗ, 40% ଗ୍ୟାସ୍ ଏବଂ ପ୍ରାୟ 85-90% ଏଲ୍ପିଜି ଏହି ସ୍ଥାନଗୁଡ଼ିକରୁ ଆମଦାନୀ କରିଥାଏ। ଏଭଳି ପରିସ୍ଥିତିରେ ଆମେରିକା ଏବଂ ଇରାନର ଏହି କାର୍ଯ୍ୟାନୁଷ୍ଠାନର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ଏହି ସମୟରେ ଭାରତ ଅନ୍ୟ ସ୍ଥାନରୁ ଯୋଗାଣ ଆମଦାନୀ କରି ଅଶୋଧିତ ତୈଳର ଅଭାବକୁ ପୂରଣ କରିନେଇଥିବା ବେଳେ ଏଲ୍ପିଜିର ଉପଲବ୍ଧତା ଉପରେ ଏହାର ଖରାପ ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସରକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ପରି ବ୍ୟାବସାୟିକ ବ୍ୟବହାରକାରୀଙ୍କ ଯୋଗାଣରେ କାଟ କରି ଘରୋଇ ଗ୍ରାହକଙ୍କୁ ଏଲ୍ପିଜି ଯୋଗାଣ ପାଇଁ ପ୍ରାଥମିକତା ଦେଇଛନ୍ତି। ଗୁଜରାଟରେ ପହଞ୍ଚିଲା ଜଗ ବିକ୍ରମ। ଏପଟେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଭାରତର ଏଲ୍ପିଜି ଜାହାଜ ଜଗ ବିକ୍ରମ ଗୁଜରାଟର କାଣ୍ଡଲା ବନ୍ଦରରେ ପହଞ୍ଚିଛି। ଏହି ଜାହାଜରେ 20,400 ମେଟ୍ରିକ୍ ଟନ୍ ଏଲ୍ପିଜି ପରିପୂର୍ଣ୍ଣ ହୋଇ ରହିଛି। ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ବିରତି ପରେ ଷ୍ଟ୍ରେଟ୍ ଅଫ୍ ଅତିକ୍ରମ କରିଥିବା ଏହା ହେଉଛି ପ୍ରଥମ ଭାରତୀୟ ଜାହାଜ। ଏହା ଭାରତରେ ପହଞ୍ଚିବା ଫଳରେ ଦେଶରେ ରୋଷେଇ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ମାର୍ଚ୍ଚ ମାସ ଆରମ୍ଭରୁ ହୋର୍ମୁଜ ଦେଇ ବାହାରକୁ ଆସିଥିବା ଏହା ନବମ ଜାହାଜ। ତଥାପି ଆଉ 15ଟି ଜାହାଜ ସେଠାରେ ଫସି ରହିଥିବା କଥା ଭାରତୀୟ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଉପାନ୍ତରୁ ଉପକୂଳ ଜଳୁଛି। ତାତିରେ ଆଉଟୁପାଉଟୁ ସାରା ରାଜ୍ୟ। ଅସହ୍ୟ ଖରାକୁ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଲୋକେ ତ ଲୋକ, ପଶୁପକ୍ଷୀ ବି ଖରାରେ ଛଟପଟ। ଏପରି ସ୍ଥିତିରେ ରାଜ୍ୟରେ ସ୍କୁଲ ସବୁ ସକାଳୁଆ ଚାଲିଛି। ଆଗକୁ ବି ହିଟୱେଭ୍ ଆଲର୍ଟ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ଖରାକୁ ଦେଖି ଆଗୁଆ ସତର୍କ ହୋଇପଡ଼ିଛନ୍ତି ସରକାର। ଯାହା ଲାଗୁଛି, ସରକାର ନେଇପାରନ୍ତି କିଛି ସତର୍କତାମୂଳକ ପଦକ୍ଷେପ। ପିଲାଙ୍କ ସ୍ୱାସ୍ଥ୍ୟ ସରକାରଙ୍କ ପ୍ରଥମ ପ୍ରାଥମିକତା। ଏସବୁକୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମ ଅବକାଶ ଆଗୁଆ କରିବାକୁ ଯୋଜନା ରଖିଛନ୍ତି। ପରୋକ୍ଷରେ ଏନେଇ ଇଙ୍ଗିତ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି, ତାହାକୁ ମଧ୍ୟ ବିଚାରକୁ ନେଇଛି ବିଭାଗ। ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। ଏସ୍ଆର୍ସି ହିଟ୍ ୱେଭ୍କୁ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ତେଣୁ ଏସ୍ଆର୍ସିଙ୍କ ମିଟିଂ ପରେ ହିଁ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ।